ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତେବେ ସମସ୍ତେ ଜାଣିଥିବେ ଯେ ନୂଆଖାଇଠାରୁ କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି, 2000 ଟଙ୍କା କାଳିଆ ଟଙ୍କା। ତେବେ ଏହାରି ଭିତରେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ମଧ୍ୟ କାଳିଆ ଟଙ୍କା ପାଇପାରିନାହାନ୍ତି। ସେମାନଙ୍କୁ ଏ ଟଙ୍କାଟି କେବେ ମିଳିବ, କ'ଣ ପାଇଁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ? ଏହାରି ଭିତରେ ବଡ଼ ଖବର ଯେ ପୂର୍ବରୁ ବହୁତ ସାରା ଚାଷୀ ଟଙ୍କା ମଧ୍ୟ ପାଇନଥିଲେ, ଏବେ ମଧ୍ୟ ସୁଦ୍ଧା ପାଇପାରୁନାହାନ୍ତି। ସେମାନେ କରେକ୍ସନ୍ ମଧ୍ୟ କରିଥିଲେ। ତେବେ ବଡ଼ ଖବର, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ଆଉ ମଧ୍ୟ କରେକ୍ସନ୍ କରିଛନ୍ତି ବା ଆପଣ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ ଆପଣ ଯେଉଁମାନେ ଟଙ୍କା ମଧ୍ୟ ରେଗୁଲାର ଟଙ୍କା ପାଆନ୍ତି, ଏଥରକ ଯଦି ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ କ'ଣ ପାଇଁ ଟଙ୍କା ଆସିପାରୁନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କୌଣସି ପ୍ରକାର କାଳିଆ ଯୋଜନାକୁ ନେଇ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, କାରଣ ଏହି ଭିଡ଼ିଓରେ ସମସ୍ତ ପ୍ରକାର ଇନଫର୍ମେସନ୍ ରହିଛି ଆପଣଙ୍କ ଡାଉଟ୍କୁ ନେଇ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଇଭଳି ସତ୍ୟ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତେବେ ଏଠି କହି ରଖୁଛି ଯେ କାଳିଆ ଟଙ୍କା ଏବେ ରିସେଣ୍ଟଲି ନୂଆଖାଇଠାରୁ ମିଳିସାରିଛି ଷଷ୍ଠ କିସ୍ତି ଟଙ୍କା। ତେବେ 95% ଲୋକଙ୍କର କାଳିଆ ଟଙ୍କା ମିଳିସାରିଛି। ଆଉ ଯେଉଁ 5% ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରେ ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ସେମାନଙ୍କ ଆକାଉଣ୍ଟରେ ଅଲରେଡ଼ି ଟଙ୍କା ପଠାଇ ଦିଆ ସାରିଛି, ସେମାନଙ୍କ ଆକାଉଣ୍ଟରେ ଶୋ କରୁନାହିଁ। ଏ ଟଙ୍କା ଯେଉଁ ଆସିଛି, ଆପଣଙ୍କ ଡେବିଟ୍ ଜରିଆରେ ଟଙ୍କା ଆସିଛି। ତେବେ ବଡ଼ ଖବର ଯେ ବହୁତ ସାରା ଚାଷୀଙ୍କର କ'ଣ ହେଉଛି ନା ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିଛି ସତ, କିନ୍ତୁ ଶୋ କରୁନାହିଁ। ଆଉ ଗୋଟେ କଥା ଯେ ମେସେଜ୍ ମଧ୍ୟ ଆସୁଛି, କିନ୍ତୁ ଟଙ୍କା ଆସିନାହିଁ ଆକାଉଣ୍ଟରେ। ସେମିତି ଯେଉଁମାନଙ୍କ ହେଇଛି, ସେମାନେ କେବେ ବି ଟେନସନ୍ ନିଅନ୍ତୁ ନାହିଁ। ସେମାନଙ୍କର 2-3 ଦିନ ଭିତରେ, କାହିଁକିନା ଏବେ ଯେଉଁ ଟଙ୍କା ମିଳିଥିଲା, ଯେଉଁଦିନ ଟ୍ରାନ୍ସଫର୍ କରାଯାଇଥିଲା, ଶନିବାର ରବିବାର ଥିଲା, ୱାର୍କିଂ ଡେ ନଥିଲା। ସେଟା ସୋମବାରଠାରୁ ୱାର୍କିଂ ଡେ ଷ୍ଟାର୍ଟ ହେଇଛି, ତ ଟଙ୍କା ମିଳିବା ଷ୍ଟାର୍ଟ ହେଇଛି। ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିସାରିଛି। ତେବେ ଆପଣଙ୍କୁ ଟେନସନ୍ କୌଣସି ପ୍ରକାର ନେବା ଦରକାର ନାହିଁ। ତେବେ ଆପଣଙ୍କୁ ମିଳିଯିବ 100%। ଆପଣଙ୍କୁ ଏଇ ଦିନେ 2 ଦିନ ଭିତରେ ଅପେକ୍ଷା କରିବା ପାଇଁ ପଡ଼ିବ, ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏହାର ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାଇବେ ଯେ ଆପଣଙ୍କୁ କାଳିଆ ଟଙ୍କା ମିଳିଛି ନା ନାହିଁ। ତେବେ ଏଠି କହି ରଖୁଛି ଆଉ ଗୋଟେ ବଡ଼ କଥା, ଯେଉଁମାନେ ଆଧାର ଲିଙ୍କ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଆଧାର ଲିଙ୍କ କରିପାରିବେ। ବଡ଼ କଥା ଯେ ଯେଉଁମାନେ କରେକ୍ସନ୍ କରିଥିଲେ, ଯେଉଁମାନଙ୍କ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନଙ୍କୁ ଟଙ୍କାଟି ମିଳିବ। ବୁଝିପାରୁଥିବେ, ଯେଉଁମାନଙ୍କର ପେମେଣ୍ଟ ଆପଣଙ୍କ ସକ୍ସେସ୍ ଦେଖେଇଛି, ସେଇମାନଙ୍କୁ କେବଳ ଟଙ୍କାଟି ମିଳୁଛି। ଯେଉଁମାନଙ୍କର ଅପ୍ରୁଭ୍ ହେଲେ ହେବ ନାହିଁ। ଅପ୍ରୁଭ୍ ସହିତ ଆପଣଙ୍କ ପେମେଣ୍ଟ ମଧ୍ୟ ଆପଣଙ୍କୁ ସକ୍ସେସ୍ ହୋଇଥିବା ଦରକାର। ସେ ଏଇ ଯେଉଁଗୁଡ଼ାକ ଅପସନ୍ ହୋଇଥିଲା, ଆପଣଙ୍କ ଠିକ୍ ହୋଇଥିଲା, ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ପ୍ରତି କିସ୍ତି ଯେମିତି ମିଳୁଛି ସେମିତି ମିଳିପାରିବ। ବଡ଼ ମେଜର ଡକ୍ୟୁମେଣ୍ଟ ହେଉଛି ଯେ ଆପଣଙ୍କର ଆଧାର ଏବଂ ପାନ୍, ଆଧାର ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଏଇ ଯେଉଁଗୁଡ଼ାକ ଡକ୍ୟୁମେଣ୍ଟ, ଏଥିସହିତ ଆପଣଙ୍କ ରାସନ, ଏଇ ତିନିଟା ଡକ୍ୟୁମେଣ୍ଟ ବହୁତ ସାରା ଲୋକଙ୍କର ଭୁଲ ଭାଲ ରହୁଛି। ଯଦି ଆପଣଙ୍କ ଟଙ୍କା ମିଳିପାରୁନି, ଆପଣ ନିଶ୍ଚିନ୍ତ ଭାବେ ଆପଣଙ୍କର ଯେଉଁଠି କୃଷି ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଯାଇକି ଆପଣ କରେକ୍ସନ୍ କରିପାରିବେ, କାଳିଆ ଟଙ୍କା ପୁଣି ପାଇପାରିବେ। ତ ନିଶ୍ଚୟ ଭାବେ ଆପଣ ଥରଟିଏ ଫଲୋଅପ୍ ମଧ୍ୟ କରନ୍ତୁ।